କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତସ୍ଥିତ ଅଲିନଗର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ସାଧନା କେନ୍ଦ୍ର ବାସୁଦେବପୁରର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜନା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ପାତ୍ର, ବିନୋଦ ବିହାରୀ ମିଶ୍ର, ପ୍ରତାପ କିଶୋର ନାୟକ, ନବକିଶୋର ସାହୁ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ରବୀନ୍ଦ୍ର କୁମାର ରାଉତ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଭୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 9ଟି ବିଦ୍ୟାଳୟର 106 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ 45 ଜଣ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅୟସ୍କାନ୍ତ ସାମଲ, କୈଳାସ ଚନ୍ଦ୍ର ସେଠୀ, ସଞ୍ଜୁଲତା ସାହୁ, ମମତା ସାମଲ, ପରୀକ୍ଷିତ ନାୟକ, ଟୁକୁନା ଦାସ, ବସନ୍ତ କୁମାର ସିଂ, ନରହରି ସାହୁ, କରୁଣାକର ଦେହୁରୀ, ସୁଭାଷ ଚନ୍ଦ୍ର ଦେହୁରୀ, ସିପ୍ରା ଦାସ, ପ୍ରଶାନ୍ତ କୁମାର ବଦରା, ମନମୋହନ ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାହାଙ୍ଗା ବ୍ଲକରେ ଶିଶୁ ମହୋତ୍ସବ ସୁରଭି ସମସ୍ତ 18ଟି ବ୍ଲକର କ୍ଲଷ୍ଟର ମାନଙ୍କରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ପ୍ରତିଭାକୁ ଉନ୍ମେଷଣ କରିବା, ସେମାନଙ୍କୁ ଗୋଟେ ମଞ୍ଚ ପ୍ରଦାନ କରିବା, ସେମାନଙ୍କ ପ୍ରତିଭାକୁ ଆଗକୁ ନେବା ପାଇଁ ଆମେ ସେମାନଙ୍କ ଭିତରେ ଯେଉଁ କଳା ରହିଛି, ପ୍ରତିଭାର ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଲୋଚନକୁ ଆଣୁଛୁ। ତା ସହିତ ବ୍ଲକ ସ୍ତରର ଯେଉଁ କାର୍ଯ୍ୟକ୍ରମ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବ୍ଲକ ସ୍ତରରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ତରରେ, ଶେଷରେ ଶିଶୁ ଦିବସରେ ରାଜ୍ୟସ୍ତରୀୟ ମହୋତ୍ସବରେ ସେମାନେ ଅଂଶଗ୍ରହଣ କରିବେ। ଏହା ଆଜି ଆମର
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ରବୀନ୍ଦ୍ର କୁମାର ରାଉତ, ଏକ୍ସ ସିଆର୍ସିସି ବାସୁଦେବପୁର, ବର୍ତ୍ତମାନର ସହକାରୀ ଶିକ୍ଷକ, ଘିସୁଆ ପ୍ରକଳ୍ପ ଉପରା ବିଦ୍ୟାଳୟ।
କ'ଣ କହିବେ, ଆପଣଙ୍କର ଯେଉଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ
ଆଜି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଆମର ବାସୁଦେବପୁର କ୍ଲଷ୍ଟରର ଅଲିନଗର ପ୍ରକଳ୍ପ ଉପରା ବିଦ୍ୟାଳୟ ଠାରେ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ଆମର କ୍ଲଷ୍ଟରର 9 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିରେ ଆମର ବରିଷ୍ଠ ବିଭାଗରେ 7 ଗୋଟି ଇଭେଣ୍ଟ ଅଛି ଏବଂ କନିଷ୍ଠ ବିଭାଗରେ 6 ଗୋଟି ଇଭେଣ୍ଟ ଅଛି। ଏହା ସହିତ ଆମର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ MDM କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ।
କ'ଣ ଆଜ୍ଞା କହିବେ, ଆଜି ଆପଣଙ୍କ ଯେଉଁ ସୁରଭି ହେଉଛି ନେଇ କ'ଣ କହିବେ?
2010ରୁ ସୁରଭି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ବର୍ଷ ମଧ୍ୟ 2022ରେ ମଧ୍ୟ ଆଜିକା ଦିନରେ ସୁରଭି କାର୍ଯ୍ୟ ଅଲିନଗର ଉନ୍ନୀତ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଏବଂ ଏହି ସୁରଭି କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଅନ୍ତର୍ନିହିତ ଜ୍ଞାନକୁ ମାନେ ପରିପ୍ରକାଶ କରିବା। ଏଥିରେ ବିଭିନ୍ନ